ବ୍ରହ୍ମ ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର। ପ୍ରତିକାର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ଭବ୍ୟ ସ୍ୱାଗତ। ସୋସିଆଲ ମିଡ଼ିଆ ଆମକୁ କ'ଣ ଦେଇଛି ନ ଦେଇଛି ତାହା ଭିନ୍ନ କଥା, କିନ୍ତୁ ଆମଠୁ କ'ଣ କ'ଣ ସବୁ ନେଇଯାଉଛି ସେ ସବୁ ଉପରେ ବିଚାର ବୋଧ ରଖିବାକୁ ପଡ଼ିବ। ଏବେ ସୋସିଆଲ ମିଡ଼ିଆରେ ଗୋଟେ ଗୀତ ଟ୍ରେଣ୍ଡ କରୁଛି, ନାଗ ଦେବତା ମୋତେ ଦିଅ ବଳ। ତାପର ଲାଇନ୍ ଆପଣମାନେ ନିହାତି ଶୁଣିଥିବେ। ଆଉ ସବୁଠୁ ବଡ଼ କଥା ହେଲା, ନିଜ ସ୍ୱାମୀଙ୍କୁ ମାରିବା ପାଇଁ ବର୍ତ୍ତମାନ ସମୟରେ ଏ ଟ୍ରେଣ୍ଡ କରିଥିବା ଗୀତରେ ଅନେକ ସଧବା ସ୍ତ୍ରୀ ଲୋକ ମଥାରେ ସିନ୍ଦୁର ପିନ୍ଧି ଏ ଗୀତର ରିଲ୍ସ ବନାଉଛନ୍ତି। ଆପଣ ଭାବନ୍ତୁ, ଆମ୍ଭମାନଙ୍କର ମାନସିକତା କେଉଁଠି ଅଛି, ଆମମାନଙ୍କର ବିଚାରଧାରା କେଉଁଠି ଅଛି, ପତିପତ୍ନୀର ସମ୍ପର୍କରେ ପବିତ୍ରତା କେଉଁ ଦିଗକୁ ବାଟ ମୁହାଁଉଛି। ଆପଣମାନେ ବିଚାର କରନ୍ତୁ ଯେ ଆମ ଭିତରେ ଥିବା ଶାଳୀନତା, ସମ୍ଭ୍ରମତା, ସଂଯମତା, ନମ୍ରତା ଏସବୁ କୁଆଡ଼କୁ ଯାଉଛି? ଆମ ଭିତରେ ଥିବା ସଲ୍ଲଜତା, ଲଜ୍ଜାଶୀଳତା କୁଆଡ଼େ ଯାଉଛି? ତା ଭିତରେ ଆମେ ସ୍ୱାଧୀନତା ବୋଧର ଆଧୁନିକତା ବୋଧ ଭିତରେ କେଉଁଠି ନା କେଉଁଠି ଉଗ୍ର ଆଧୁନିକତା, ଉଗ୍ର ମାନସିକତା, ଉଗ୍ର ବିଚାରଧାରା ଭିତରେ ନିଜକୁ ସାମିଲ କରି ଦେଉନାହିଁ ତ? ଯେତେବେଳେ 50 ବର୍ଷ ବୟସର ସ୍ତ୍ରୀ ଲୋକଟିଏ ଛୋଟ ଛୋଟ ପ୍ୟାଣ୍ଟ ପିନ୍ଧି ନିଜ ପୁଅ ଝିଅଙ୍କ ସାମ୍ନାରେ ବଜାରକୁ ବୁଲିବାକୁ ଯିବ, ସେତେବେଳେ ଗୋଟେ ଝିଅଟିଏ ଆଉ ଗୋଟେ ପୁଅଟିଏ କ'ଣ ଶିଖିବ? କାରଣ first inspiration, first idol, father and mother for a child, for a daughter, for a son. ତେଣୁକରି ସମାଜର ଇଏ ଅଧୋଗତି ଦେଖି ଆମେ ନିଶ୍ଚିତ ଭାବରେ ସେଇ କଥାକୁ ମନେ ପକାଇବା ଯେ କଳି ସରି ସରି ଆସୁଛି, ବୋଧହୁଏ ପ୍ରଳୟ ଆଉ କିଛି କାଳ ପରେ। କାରଣ ପ୍ରଳୟ କିଛି ଗୋଟେ ସ୍ୱରୂପ ଦେଇକି ଆସେନି, ପ୍ରଳୟର ରୂପ ଏମିତି ଆସେ ଯେଉଁଠି ସମାଜ କଡ଼ ଲେଉଟାଏ। ଯେବେ ଯେବେ ନାରୀ ଦେହରୁ ବସ୍ତ୍ର ଖସିଛି, ଯେବେ ଯେବେ ନାରୀ ବସ୍ତ୍ର ଉପରେ ଆଘାତ ହେଇଛି, ଯେବେ ଯେବେ ନାରୀର ସମ୍ଭ୍ରମତା ଉପରେ ଆଙ୍ଗୁଠି ଉଠିଛି, ସେବେ ସେବେ ଯୁଗ ଧ୍ୱଂସ ହେଇଛି। ନାରୀ ଅଧୋଗତି ହେଲେ ଯୁଗ ଧ୍ୱଂସ ହୁଏ, ନାରୀକୁ ପୁରୁଷମାନେ ଅଧୋଗତି ଆଡ଼କୁ ଠେଲିଦେଲେ ଯୁଗ ଧ୍ୱଂସ ହୁଏ। ଅତଃ ଗୋଟେ ଯୁଗ ନିର୍ମାଣରେ ନାରୀର ଭୂମିକା ଯେତିକି ଥାଏ, ପୁରୁଷର ଭୂମିକା ସେତିକି ନଥାଏ। ଯୁଗଟିଏ ଗଢ଼ିବା ପାଇଁ ନାରୀର ଯେମିତି ଆବଶ୍ୟକ ପଡ଼େ, ଯୁଗଟିଏ ବିନାଶ ହେବା ପାଇଁ ସେମିତି ନାରୀଟି ହିଁ ବେଳେବେଳେ ଦାୟୀ ହେଇଯାଏ। ହେ ମୋର ମା ମାନେ, ଯଦି ମୋ କଥା ଆପଣମାନଙ୍କୁ କେଉଁଠି ନା କେଉଁଠି ଆଘାତ ଦେଇଥିବ, ଆପଣମାନଙ୍କର ଏକ ବିଶାଳ ହୃଦୟରେ କ୍ଷମା କରିନେବେ। ଏ ଦିବ୍ୟ ଚିନ୍ତନ ଏବେ ପଞ୍ଜିକା।
17 ଅଗଷ୍ଟ 2026, ବିକ୍ରମ ସମ୍ବତ 2083, ଶକାବ୍ଦ 1948। ଆଜି ବାର ସୋମବାର, ଶୁକ୍ଳପକ୍ଷ ପଞ୍ଚମୀ, ସନ୍ଧ୍ୟା 5ଟା 5 ମିନିଟ୍ ପର୍ଯ୍ୟନ୍ତ, ପରେ ଷଷ୍ଠୀ, ନକ୍ଷତ୍ର ଚିତ୍ରା, ଉଷା 4ଟା 59 ମିନିଟ୍ ପର୍ଯ୍ୟନ୍ତ, ପରେ ସ୍ୱାତି, ଯୋଗ ଶୁଭ, ରାତି 3ଟା 30 ମିନିଟ୍ ପର୍ଯ୍ୟନ୍ତ, ପରେ ଶୁକ୍ଳ। ଚନ୍ଦ୍ରମା ରହିବେ କନ୍ୟା ରାଶିରେ, ସନ୍ଧ୍ୟା 6ଟା 24 ମିନିଟ୍ ପର୍ଯ୍ୟନ୍ତ, ପରେ ତୁଳାକୁ ଯିବେ। ସୂର୍ଯ୍ୟୋଦୟ ପ୍ରାତଃ 5ଟା 14 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 6 ମିନିଟ୍। ଆଜି ସିଂହ ସଂକ୍ରାନ୍ତି ଏବଂ ନାଗପଞ୍ଚମୀ। ତେବେ ଯୋଗିନୀ ରହିବେ ଦକ୍ଷିଣେ, ସନ୍ଧ୍ୟା 5ଟା 5 ମିନିଟ୍ ପର୍ଯ୍ୟନ୍ତ, ପରେ ପଶ୍ଚିମକୁ ଯିବେ। ବୃଷ, କନ୍ୟା, ମୀନ ରାଶିର ବ୍ୟକ୍ତିଙ୍କ ପାଇଁ ସନ୍ଧ୍ୟା 5ଟା 5 ମିନିଟ୍ ପର୍ଯ୍ୟନ୍ତ ଘାତ ତିଥି, ପରେ ମେଷ, ବିଛା ରାଶିର ବ୍ୟକ୍ତିଙ୍କ ପାଇଁ। ଘାତବାର ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ଚନ୍ଦ୍ର ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ ସନ୍ଧ୍ୟା 4ଟା 24 ମିନିଟ୍ ପର୍ଯ୍ୟନ୍ତ, ପରେ ନାସ୍ତି। ଘାତ ନକ୍ଷତ୍ର ନାସ୍ତି, ଉଷା 4ଟା 59 ମିନିଟ୍ ପର୍ଯ୍ୟନ୍ତ, ପରେ ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ଯୋଗ ନାସ୍ତି, ରାତି 3ଟା 30 ମିନିଟ୍ ପର୍ଯ୍ୟନ୍ତ, ପରେ ବୃଷ, କନ୍ୟା, ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ। ଘାତକରଣ ନାସ୍ତି, ସନ୍ଧ୍ୟା 5ଟା 5 ମିନିଟ୍ ପର୍ଯ୍ୟନ୍ତ, ପରେ ମିଥୁନ, କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ମାସ ଧନୁରାଶିର ବ୍ୟକ୍ତିଙ୍କ ପାଇଁ। ଶୁଭ ମୁହୂର୍ତ୍ତ ବ୍ରହ୍ମ ମୁହୂର୍ତ୍ତ ରାତି 3ଟା 38ରୁ ଉଷା 4ଟା 26 ମିନିଟ୍। ଅଭିଜିତ ମୁହୂର୍ତ୍ତ ଦିବା 11ଟା 14 ମିନିଟ୍ରୁ ଦିବା 12ଟା 6 ମିନିଟ୍। ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 5ଟା 54 ମିନିଟ୍ରୁ ସନ୍ଧ୍ୟା 6ଟା 18 ମିନିଟ୍। ଅଶୁଭ ସମୟ ରାହୁକାଳ ପ୍ରାତଃ 6ଟା 51 ମିନିଟ୍ରୁ ପ୍ରାତଃ 8ଟା 27 ମିନିଟ୍। ଗୁଳିକା କାଳ ଦିବା 1ଟା 17 ମିନିଟ୍ରୁ ଦିବା 2ଟା 53 ମିନିଟ୍। ଯମଘଣ୍ଟ କାଳ ଦିବା 10ଟା 4 ମିନିଟ୍ରୁ ଦିବା 11ଟା 40 ମିନିଟ୍। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ।
ମେଷ ରାଶି, ଟେନ୍ ଅଫ୍ ସୋର୍ଡସ୍, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଶୁଭ ସମୟ ସକାଳ 8ଟା 30ରୁ 10ଟା। ଶୁଭ ଅକ୍ଷର ଏ, ଏଲ୍ ଆଣ୍ଡ ସି। ତେବେ ଆଜି କର୍ମକ୍ଳାନ୍ତ ଦିନଟିଏ। ଆଜି ଅନେକ ଚ୍ୟାଲେଞ୍ଜ ଆପଣଙ୍କ ସାମ୍ନାରେ ଥିବ।
ଅନେକ ଦାୟିତ୍ୱ ଆପଣଙ୍କୁ ଆସିବ। ଆଜି ଆପଣଙ୍କ କ୍ଷମତାଠୁ ଅଧିକ କରିବାକୁ ଚେଷ୍ଟା କରନ୍ତୁନି ବା କାହାକୁ ଆଶ୍ୱାସନା ଦିଅନ୍ତୁନି। ଅନ୍ୟମାନେ ନିଜ ହିସାବରେ ବହୁତ ବେଶୀ ଏନ୍ଜୟ କରୁଥିଲା ବେଳେ ଆପଣମାନଙ୍କ ଉପରେ ବା ଆପଣଙ୍କ ଉପରେ ଅନେକ ଚିନ୍ତାର ବୋଝ ଥିବ। ମାନସିକ ଚାପର ଦିନଟି ହେଇପାରେ। ମନ ଖୋଲି, ଜୀବନ ଖୋଲି, ହୃଦୟ ଖୋଲି ଆଜି ଜିଇଁବା ଟିକେ କଷ୍ଟ ହେଇପାରେ। ଆଜି ଆପଣ ଏକା ହିଁ ଖଟୁଥିବେ, ଏକା ହିଁ କରୁଥିବେ, ବାକି ସମସ୍ତେ ନିଜ ନିଜ ହିସାବରେ ନିଜ ନିଜର ମଜା ନେଉଥିବେ। ଆପଣଙ୍କୁ ସପୋର୍ଟ କରିବା ପାଇଁ କେହି ନଥିବେ, ଆପଣଙ୍କୁ ଆହାପଦେ କରିବା ପାଇଁ କେହି ନଥିବେ। ଆଜି ଇଏ ହେଉଛି ଆପଣଙ୍କ ଜୀବନର ଚିତ୍ର। ଅତଃ ପାରିବାରିକ ଜୀବନଠୁ ଆରମ୍ଭ କରିକି ବ୍ୟକ୍ତିଗତ ଜୀବନରେ ଆପଣଙ୍କୁ ରେଷ୍ଟର ଆବଶ୍ୟକତା ଅଛି, ହେଲ୍ଥର କେୟାର ନେବାର ଆବଶ୍ୟକତା ଅଛି। ଗାୟତ୍ରୀ ମନ୍ତ୍ର ଜପ କରିବେ। ବୃଷ ରାଶି, କାର୍ଡ଼ ଆସୁଛନ୍ତି ଥ୍ରୀ ଅଫ୍ ସୋର୍ଡସ୍, ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ଦ୍ୱିପ୍ରହର 1:30ରୁ 3ଟାର ସମୟ ଆପଣଙ୍କ ପାଇଁ ଭଲ ରହିବ। Lucky letter E, U and A. ତେବେ ଆଜିର ଦିନ କିଛି ନୂଆ ଜାଗା ଆପଣ ଖରିଦ କରିପାରନ୍ତି। ଆଜିର ଦିନରେ ଆପଣ କାହା ସମ୍ପର୍କରେ କିଛି ଭଲ ଖବର ବି ପାଇପାରନ୍ତି। କିନ୍ତୁ ଆଜିର ଦିନରେ ଆପଣ ରିଲେସନସିପ୍କୁ ନେଇକରି ଟିକେ ସତର୍କ ରହିବେ। ମାନସିକ କଷ୍ଟ, ଭୁଲ ବୁଝାମଣା, କିଛି କ୍ଷେତ୍ରରେ ନୈରାଶ୍ୟତାକୁ ଦର୍ଶାଇବ ଆଜିର ସିଚୁଏସନ୍। ଏହି କାର୍ଡ଼ ଆପଣଙ୍କ ପାଇଁ ଟିକେ ଆହ୍ୱାନପୂର୍ଣ୍ଣ ରହିବ, ଟିକେ ଚ୍ୟାଲେଞ୍ଜପୂର୍ଣ୍ଣ ରହିବ। ଆପଣଙ୍କ ଜିଦ୍ଦି ଆପଣଙ୍କ ପାଇଁ କିଛି ସମ୍ପର୍କକୁ ଭାଙ୍ଗି ଦେଇପାରେ। ଆପଣଙ୍କ ଜିଦ୍ଦି ଆପଣଙ୍କ ଆର୍ଥିକ ସ୍ଥିତିରେ ଅପ୍ରତ୍ୟାଶିତ ଭାବରେ କିଛି କ୍ଷତିକୁ ଆମନ୍ତ୍ରଣ କରିପାରେ। ଆଜିର ଦିନ ଆପଣଙ୍କୁ ସଞ୍ଚୟ ଆଡ଼କୁ ମୁହାଁଇବା ଦରକାର। ହାର୍ଟ ବ୍ରେକ୍, ହୃଦୟ ଭାଙ୍ଗିପାରେ। କିଛି ଲୋକଙ୍କ ବ୍ୟବହାର ଆପଣଙ୍କୁ ଆଘାତ ଦେଇପାରେ। ହେଲ୍ଥର କେୟାର ନେବେ। ରାଧାକୃଷ୍ଣଙ୍କୁ ତୁଳସୀ ଅର୍ପଣ କରିବେ। ମିଥୁନ ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଫୋର୍ ଅଫ୍ କପ୍ସ, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ସକାଳ 10:30ରୁ 10:30ରୁ 12ଟାର ସମୟ ଆପଣଙ୍କ ପାଇଁ ଭଲ ରହିବ। ଶୁଭ ଅକ୍ଷର କେ, ସି ଆଣ୍ଡ ଜି। ତେବେ ଛୋଟ ଭାଇ ଭଉଣୀଙ୍କର ସହଯୋଗ ମିଳିବ। ବ୍ୟବସାୟ ଯାତ୍ରା ଅତ୍ୟନ୍ତ ସଫଳଦାୟକ ଏବଂ ଲାଭଦାୟକ ରହିବ। ଆଜିର ଦିନ ଆପଣଙ୍କ ପାଇଁ ଭାବନାତ୍ମକ ରୂପେ ବଡ଼ ଆନନ୍ଦ ଦେବ। ଆଜିର ଦିନରେ ଆପଣ ନିଶ୍ଚିତ ଭାବରେ ମନ ଭିତରେ ସନ୍ତୋଷ ଭାବ ପ୍ରକାଶ କରିପାରନ୍ତି। କିନ୍ତୁ କିଛି ସମ୍ପର୍କକୁ ନେଇ ନୈରାଶ୍ୟତା, ଅସନ୍ତୋଷତା, ଚାକିରି ଆଉ କାର୍ଯ୍ୟକ୍ଷେତ୍ରରେ ସାବଧାନତା ଅବଲମ୍ବନ କରିବା ଜରୁରୀ। ଆଜି ଆପଣ ଚାପଗ୍ରସ୍ତ ହୋଇପାରନ୍ତି। ଆର୍ଥିକ ସ୍ଥିତି ଦୃଷ୍ଟିକୋଣରୁ ଆଜି ଦିନଟି ସାଧାରଣ ରହିବ। ଧନ ଲାଭ ପାଇଁ ସୁଯୋଗ ମିଳିବ, କିନ୍ତୁ ଆପଣଙ୍କ ଉଦାସୀନତା ହେତୁ ସେଥିରେ ସମ୍ପୂର୍ଣ୍ଣ ଲାଭ ଉଠାଇବା ଆପଣଙ୍କ ପାଇଁ କଷ୍ଟକର ହେବ। ପାରିବାରିକ ଜୀବନରେ ବାତାବରଣକୁ ଶାନ୍ତ ରଖିବାକୁ ଚେଷ୍ଟା କରନ୍ତୁ। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। କର୍କଟ ରାଶି, ଶୁଭ ସମୟ ସକାଳ ସନ୍ଧ୍ୟା 3:30ରୁ ସନ୍ଧ୍ୟା 5ଟା, ଶୁଭ ଅକ୍ଷର ଏଚ୍। ଆଜି କିଛି ପଡ଼ି ରହିଥିବା ପଇସା ବାପସ ପାଇପାରନ୍ତି। ପୈତୃକ ସମ୍ପତ୍ତି ଉପରେ କିଛି ବିବାଦର ଅନ୍ତ ଘଟିପାରେ। ଆଜିର ଦିନ ଆପଣଙ୍କ ଗୁରୁ, ପିତାମାତା, ବଡ଼ ଭାଇ ଭଉଣୀଙ୍କର ମାର୍ଗଦର୍ଶନରେ ଚାଲିବାର ଆବଶ୍ୟକତା ଅଛି। ଆଜିର ଦିନ ଆପଣଙ୍କ ପାଇଁ ସାଧାରଣ ରହିପାରେ। ଆଜିର ଦିନ ଶାନ୍ତି ଆଉ ସ୍ଥିରତାର କଥା କହେ। ଆଜିର ଦିନ କହେ ଯେ ଆପଣ କିଛି ପାରମ୍ପରିକ ବ୍ୟବସାୟରେ ସ୍ଥିର ଲାଭ ଆପଣଙ୍କୁ ମିଳିବ। କର୍ମ ଜୀବନରେ ନୂଆ ସୁଯୋଗ ମିଳିବ। ଆର୍ଥିକ ସ୍ଥିତିର ଉନ୍ନତି ଘଟିବ। ଆଜି ଆପଣ କିଛି ସୁରକ୍ଷିତ ଯୋଜନାରେ ନିବେଶ କରିପାରନ୍ତି। ସମ୍ପର୍କରେ ବିଶ୍ୱାସ ଅର୍ଜନ କରିବେ। ଆଜି ବିବାହର ଯୋଗ ଅଛି। ପାରିବାରିକ ଜୀବନ ଶାନ୍ତିପୂର୍ଣ୍ଣ ଏବଂ ଆଧ୍ୟାତ୍ମିକ ପୂର୍ଣ୍ଣ ରହିବ। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ସିଂହରାଶି ସମ୍ପର୍କରେ ଜାଣିବା। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଏଇଟ୍ ଅଫ୍ ପେଣ୍ଟାକ୍ଲିସ୍, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସକାଳ 7:15ରୁ 8:45ର ସମୟ ଆପଣଙ୍କୁ ଭଲ ରହିବ। ଲକି ଲେଟର ଏମ୍ ଆଣ୍ଡ ଟି। ଆଜିର ଦିନ ଆପଣଙ୍କ ପାଇଁ ମାନ ସମ୍ମାନ, ସାମାଜିକ ଦାୟିତ୍ୱବୋଧର ଦିନ ରହିବ। ଆଜିର ଦିନରେ ଆପଣ ଭବିଷ୍ୟତର ଯୋଜନା ଉପରେ ବେଶୀ କାମ କରିପାରନ୍ତି। ବାଣିଜ୍ୟ ବ୍ୟବସାୟରେ ନୂତନ ସୁଯୋଗ ମିଳିବ। ଆର୍ଥିକ ସ୍ଥିତିରେ ଲାଭର ଆଶା ପ୍ରବଳ ହେବ। ନୂଆ ଆୟ ସୃଷ୍ଟି ହେବ। ଦୀର୍ଘକାଳୀନ ନିବେଶ ପାଇଁ ଦିନଟି ଭଲ। ପରସ୍ପର ପ୍ରତି ସମ୍ପର୍କରେ ବିଶ୍ୱାସ ବୋଧ ତିଆରି ହେବ। ପାରିବାରିକ ଜୀବନରେ ସୁଖ ଶାନ୍ତି ମିଳିବ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ଆଜିର ଦିନ ବିଦ୍ୟାର୍ଥୀମାନଙ୍କ ପାଇଁ ଏକାଗ୍ରତା ଏବଂ ମନୋଯୋଗର କଥା କହେ। ଯଦି କିଛି ଟ୍ରାଭେଲ୍ କରୁଛନ୍ତି, ଟ୍ରାଭେଲ୍ ଆପଣଙ୍କ ପାଇଁ ଲାଭଦାୟକ ରହିବ ଏବଂ ସୁଯୋଗକାରୀ ରହିବ। ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ସୋର୍ଡସ୍, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଦ୍ୱିପ୍ରହର 12ଟାରୁ 1:30ର ସମୟ ଆପଣଙ୍କ ପାଇଁ ଭଲ ରହିବ। Lucky letter P, T and N. ତେବେ ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ କିଛି ମାତ୍ରାରେ ଚ୍ୟାଲେଞ୍ଜିଂ ରହିପାରେ। କିଛି ଲୋକଙ୍କର ଚକ୍ରାନ୍ତର ସାମ୍ନା କରିପାରନ୍ତି, ଅନେକ ସମସ୍ୟାର ସାମ୍ନା କରିପାରନ୍ତି। ଆଜିର ଦିନ କ୍ୟାରିୟର ଏବଂ ଚାକିରି କ୍ଷେତ୍ରରେ ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ। କାର୍ଯ୍ୟକ୍ଷେତ୍ରରେ ଥିବା ଗୁପ୍ତ ଷଡ଼ଯନ୍ତ୍ର ପ୍ରତି ସତର୍କତା ବୋଧ ରଖିବାକୁ ପଡ଼ିବ। ପଲିଟିସିଆନ୍ ମାନେ ନିଜ ଚାରିପାଖର ବ୍ୟକ୍ତିଙ୍କ ଉପରେ ସତର୍କ ଦୃଷ୍ଟି ରଖିବାକୁ ପଡ଼ିବ। କାହା ସହ ମିଶି କିଛି ବ୍ୟବସାୟ କରିପାରନ୍ତି। ଆଖି ବନ୍ଦ କରି ଅଂଶୀଦାରଙ୍କ ଉପରେ ବିଶ୍ୱାସ କରିବା ଅନୁଚିତ। ପ୍ରତିଦ୍ୱନ୍ଦ୍ୱୀ ଆପଣଙ୍କ ପାଇଁ ପ୍ରତିବାଦର କାରଣ ହୋଇପାରନ୍ତି। କିଛି ଶତ୍ରୁ ତିଆରି ହୋଇପାରନ୍ତି। ଆର୍ଥିକ ସ୍ଥିତି ଉପରେ ନିୟନ୍ତ୍ରଣ ରଖିବାକୁ ପଡ଼ିବ। ପ୍ରେମ ଓ ଦାମ୍ପତ୍ୟ ଜୀବନରେ ସମ୍ପର୍କରେ କିଛି ମନୋମାଳିନ୍ୟ, କିଛି ତିକ୍ତତା ଦେଖାଦେଇପାରେ। ତ୍ରିଙ୍ଗ ବୀଜ ମନ୍ତ୍ର ଜପ କରିବେ। ତୁଳା ରାଶି କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ୱାନ୍ସ, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ସକାଳ 9ଟା 15ରୁ 10ଟା 45 ସମୟ ଆପଣଙ୍କ ଭଲ ରହିବ। Lucky letter R N T. ତେବେ ଆୟର ସ୍ରୋତ ତିଆରି ହେବ। ପ୍ରେମ ଜୀବନରେ ମିଠାସ ଆଣିବ। ଆଜିର ଦିନ ଆପଣଙ୍କ ପାଇଁ ଅତ୍ୟନ୍ତ ଭାବପୂର୍ଣ୍ଣ ଏବଂ ଆବେଗପୂର୍ଣ୍ଣ ରହିବ। ଆଜିର ଦିନରେ ଆପଣଙ୍କୁ କେହି ପଛକୁ ଟାଣିବାକୁ ଚେଷ୍ଟା କରିପାରେ। ଆପଣ କିଛି ଠିକ୍ଠାକ୍ କରୁଥିଲା ବେଳେ କିଛି ଲୋକ ତ ଗଲତ ଇସ୍ତେମାଲ ମଧ୍ୟ କରିପାରନ୍ତି। ଆପଣଙ୍କ ଅନିଚ୍ଛା ସତ୍ତ୍ୱେ ଆପଣଙ୍କ କାମରେ କେହି ଦଖଲ ଅନ୍ଦାଜ ତିଆରି କରିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ବିଚାର ବିମର୍ଶର ଦିନ ରହିବ। ମୁଁ କ'ଣ କରିବି, କ'ଣ ନ କରିବି, କିଛି ଉଲଝେ ପ୍ରଶ୍ନ ଆଉ ସୁଲଝେ ଉତ୍ତର ଭିତରେ ଆପଣ ଫସିଯିବେ। ଅର୍ଥାତ୍ କିଛି ଅସମାହିତ ପ୍ରଶ୍ନ ଆପଣ ବାରମ୍ବାର ଚେଷ୍ଟା କଲେ ପରେ ମଧ୍ୟ କିଛି କାମ ନ ହେଇପାରିବାର ଦୁଃଖ ଆପଣଙ୍କୁ ଆଘାତ ଦେଇପାରେ। ସମାନ କଥା ସମ୍ପର୍କରେ ମଧ୍ୟ ଦେଖାଦେବ। ମା ବଗଳାଙ୍କର ସ୍ତୋତ୍ର ପାଠ କରିବେ। ବିଛା ରାଶି କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ କପ୍ସ, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ରାତି 7ଟା 30ରୁ 9ଟାର ସମୟ ଆପଣଙ୍କ ପାଇଁ ଭଲ ରହିବ। Lucky letter N and Y. ତେବେ ଆପଣଙ୍କ କର୍ମ ଜୀବନରେ ଯେ ସକାରାତ୍ମକତା ତିଆରି ହେବ। ଅଧିକାରୀମାନଙ୍କ ପାଇଁ ଦିନଟି ଭାରି ଭଲ ରହିବ। ଆର୍ଥିକ ଦିଗ ଆପଣଙ୍କ ପାଇଁ ଭଲ ରହିବ। କର୍ମ ଜୀବନ ଆପଣଙ୍କ ପାଇଁ ଆନନ୍ଦଦାୟକ ରହିବ। ଆର୍ଥିକ ସ୍ଥିତି ଆପଣଙ୍କ ପାଇଁ ମଜବୁତ ହେବ। ସମୟ ସହିତ ତାଳ ଦେଇ ଆପଣ ଆଗକୁ ବଢ଼ିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ କିଛି ଦ୍ୱନ୍ଦ୍ୱକୁ ପରିସମାପ୍ତି କରିବାର ଦିନ ରହିବ। କିନ୍ତୁ ଅନେକ ଦ୍ୱନ୍ଦ୍ୱ ଆପଣଙ୍କ କର୍ମ ଜୀବନରେ ତିଆରି ହୋଇପାରେ। ଅନେକ ଅପସନ୍ ଭିତରେ ଆପଣ କେଉଁ ଅପସନ୍କୁ ବାଛିବେ, କ'ଣ ବାଛିଲେ ଠିକ୍ ହେବ, ସେ ଅପସନାଲ୍ ଚଏସ୍ ଭିତରେ ଆପଣ ନିଜକୁ ବନ୍ଦୀ କରିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ସ୍ଥିତି ଆଡ଼କୁ ବାଟ କଢ଼େଇ ନେବ ଯେ ଯେଉଁଠି ଆପଣ ସ୍ଥିର ହୋଇପାରିବେନି। କିଛି ଅଧିକ ଆଶା କରୁଥିବେ, କିନ୍ତୁ ଆଶାଠୁ ନିରାଶତା ବଢ଼ିଯାଇପାରେ। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି କାର୍ଡ଼ ଅଫ୍ ଡେଥ୍। ଶୁଭ ସମୟ ଦ୍ୱିପ୍ରହର 2ଟା 30ରୁ 4ଟାର ସମୟ। ଶୁଭ ଅକ୍ଷର ବି, ଡି ଆଉ ପି। ତେବେ ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ନୂଆ ଅଧ୍ୟାୟ ତିଆରି କରିବ। ଆଜିର ଦିନରେ କିଛି ନୂଆ ହେବ, କିଛି ପୁରୁଣା ସରିଯିବ। ଆଜି ସବୁ ନକାରାତ୍ମକ ଦିଗର ଅନ୍ତ, ସକାରାତ୍ମକ ଦିଗର ଆରମ୍ଭତା। ଆଜି ଦିନରେ ଆପଣଙ୍କ ସାମ୍ନାରେ ଅନେକ କିଛି ସରିଯାଉଥିଲା ବେଳେ ଏକ ନୂତନ ସକାଳର ନୂତନ ସୂର୍ଯ୍ୟୋଦୟ ଆପଣଙ୍କ ପାଇଁ ତିଆରି ହେବ। ଆଜିର ଦିନରେ ଅନ୍ଧାର ସରିଲା ପରେ ଆଲୋକର ମଜା ଆପଣ ବହୁତ ବେଶୀ ନେବେ। ଆଜିର ଦିନ ଆପଣଙ୍କ ପାଇଁ କର୍ମବାଦୀ ହେବ। ତେବେ ଆଜିର ଦିନରେ ପ୍ରକୃତ ଭଲ ପାଇବା, ପ୍ରକୃତ ସମ୍ପର୍କର ସଂଜ୍ଞା ଆପଣ ବୁଝିବେ। କିଛି ଫେକ୍ ରିଲେସନସିପ୍, ଫେକ୍ ପିପୁଲମାନଙ୍କଠୁ ଆପଣ ଦୂରେଇବାକୁ ନିଷ୍ପତ୍ତି ମଧ୍ୟ ନେବେ। ଆଜି ଦିନରେ କିଛି ଭଲ ଶିକ୍ଷା ଲାଇଫ୍ ଆପଣଙ୍କୁ ଦେବ। ପ୍ରତିକାର ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବେ। ମକର ରାଶି କାର୍ଡ଼ ଆସୁଛନ୍ତି ଦ ଷ୍ଟାର, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର। ସକାଳ 6ଟାରୁ 7ଟା 30ର ସମୟ ଆପଣଙ୍କ ପାଇଁ ଭଲ ରହିବ। Lucky letter K and J. ତେବେ ଆଜିର ଦିନରେ ଆପଣ ଭାବୁଥିବା ଭଳି କଥାଟିଏ ମିଳିବ। ଆଜି କିଛି ପାଇବାର ଇଚ୍ଛା ନାହିଁ, ହରାଇବାର ଭୟ ବି ନାହିଁ। ଆଜି ଆନନ୍ଦ ନିରାନନ୍ଦ ଶବ୍ଦଟି ଆପଣଙ୍କ ପାଇଁ ପ୍ରଯୁଜ୍ୟ। ଦୀର୍ଘ ଚିନ୍ତା ଦୂର ହେବ, ସକାରାତ୍ମକ ଉର୍ଜାର ସଞ୍ଚାର ହେବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ପରିଶ୍ରମର ଉଚିତ ମୂଲ୍ୟ ମିଳିବ, ବ୍ୟବସାୟରେ ଉନ୍ନତି ହେବ, ନୂଆ ସୁଯୋଗ ପ୍ରାପ୍ତି ହେବ, ଆର୍ଥିକ ସ୍ଥିତି ମଜବୁତ ହେବ। ଭବିଷ୍ୟତ ପାଇଁ ଦୀର୍ଘକାଳୀନ ନିବେଶରେ ଆପଣ ନିଜର ଇନଭେଷ୍ଟମେଣ୍ଟ କରିପାରନ୍ତି। ପୁରୁଣା ମନୋମାଳିନ୍ୟ ଦୂର ହେବ। ଜୀବନସାଥୀଙ୍କ ସହିତ ସମୟ ଅତି ଆନନ୍ଦମୟ ହେବ। ପରିବାରରେ ଶାନ୍ତି, ସନ୍ତୋଷ ଓ ସହଯୋଗର ବାତାବରଣ ରହିବ। ପରିବାର ସଦସ୍ୟଙ୍କ ସହ ସମ୍ପର୍କ ସୁଦୃଢ଼ ହେବ। ସ୍ୱାସ୍ଥ୍ୟରେ ସୁଧାର ଆସିବ। ଆପଣଙ୍କ ମାନସିକ ଶାନ୍ତି ଅନୁଭବ କରିବେ। ଯଦି କୌଣସି ପୁରୁଣା ରୋଗ ଥାଏ, ତେବେ ସେଥିରୁ ଆରୋଗ୍ୟ ମିଳିବାର ସଂକେତ ମଧ୍ୟ ଆସୁଛନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ ଅତ୍ୟନ୍ତ ଅନୁକୂଳ, ଏକାଗ୍ରତା ବୃଦ୍ଧି ପାଇବ। ଉଚ୍ଚଶିକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀମାନେ ଶୁଭ ଫଳାଫଳ ପାଇବେ। କ୍ଲିଂ ବୀଜ ମନ୍ତ୍ର ଜପ କରିବେ।
କୁମ୍ଭ ରାଶି, କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ ସୋର୍ଡ, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ଦ୍ୱିପ୍ରହର 1ରୁ 2:30ର ସମୟ ଆପଣଙ୍କ ପାଇଁ ଭଲ ରହିବ। Lucky letter GS। ତେବେ ଆଜିର ଦିନ ଆପଣଙ୍କୁ ଦୂରଯାତ୍ରା କରିବାର ବାଧ୍ୟ କରିବ। ଆଜିର ଦିନ ଆପଣଙ୍କୁ ମାନସିକ ଶାନ୍ତି ଆଣିବ, କିଛି ପରିବର୍ତ୍ତନ ଆଣିବ। ଆଜିର ଦିନରେ ଆପଣ ମାନସିକ ଚାପରୁ ମୁକ୍ତ ହେବେ, କିଛି ଟ୍ରାଭେଲ୍ କରିପାରନ୍ତି। ଆର୍ଥିକ ସଙ୍କଟରୁ ଧୀରେ ଧୀରେ ବାହାରକୁ ଆସିବେ। ଯାତ୍ରା ବା ସ୍ଥାନାନ୍ତରଣର ଯୋଗ ରହିଛି। ବୈବାହିକ ଜୀବନ ମଧୁର ହେବ। ଭୁଲ ବୁଝାମଣାର ଅନ୍ତ ଘଟିବ। ପରସ୍ପର ପ୍ରତି ସହାନୁଭୂତି ତିଆରି ହେବ। ପାରିବାରିକ ଜୀବନ ଶାନ୍ତିପୂର୍ଣ୍ଣ ହେବ। ବିବାଦର ସମାଧାନ ହେବ। ଆଜିର ଦିନରେ ଉଚ୍ଚ ଶିକ୍ଷା ପାଇଁ ଯେଉଁମାନେ ଇଣ୍ଟରେଷ୍ଟେଡ଼, ସେମାନଙ୍କ ପାଇଁ କିଛି ଭଲ ଖବର ମିଳିବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ମୀନ ରାଶି, କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ ୱାଣ୍ଡସ୍। ସନ୍ଧ୍ୟା 5ଟାରୁ 6:30ର ସମୟ ଆପଣଙ୍କୁ ଭଲ ରହିବ। Lucky letter D, C and T। ତେବେ କୋର୍ଟ କଚେରୀ ମାମଲାରୁ ମୁକ୍ତି ମିଳିବ। ଆଜିର ଦିନରେ କିଛି ଶତ୍ରୁ ଛତ୍ରଭଙ୍ଗ ଦେବେ। କିଛି ଚାପ ରହିବ, କିଛି ବୋଝ ରହିବ, କିଛି କ୍ଳାନ୍ତ ରହିବ, କିଛି ପରିଶ୍ରମର ଶ୍ରେୟ ଆପଣଙ୍କୁ ହିଁ ମିଳିବ। ତେବେ ସମ୍ପର୍କରେ ବ୍ୟସ୍ତତା ଯୋଗୁଁ ସାଥୀଙ୍କୁ ସମୟ ନ ଦେଇପାରିବାର ମୋହଟିଏ, ଦୁଃଖଟିଏ ଆପଣ ଭୋଗିପାରନ୍ତି। ତାକୁ ନେଇ କିଛି ସଂକ୍ଷିପ୍ତ ଝଡ଼ର ଚିତ୍ରଲିପିଟି ଅଙ୍କାଯାଇପାରେ। ଆଜିର ଦିନ ଆପଣ କାମ ବୋଝରୁ ବିଶ୍ରାମ ନେବା ପାଇଁ ଆଡ଼ଭାଇସ୍ ଦିଆଯିବ। କିଛି ପରିମାଣରେ ବିଶ୍ରାମ ନେବା ଦରକାର, ଲାଇଫ୍ରେ ଏନ୍ଜୟ କରିବା ଦରକାର। ଆଜିର ଯାତ୍ରା ଆପଣଙ୍କ ପାଇଁ ଯଦି ଜରୁରୀ ନୁହେଁ, ତେବେ କରନ୍ତୁ ନାହିଁ, କାରଣ ଆଜିର ଯାତ୍ରା ଆପଣଙ୍କ ପାଇଁ ଏତେ ବେଶୀ ସଫଳତା ଆଣିବା ପାଇଁ ନ ଦେଇପାରେ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରିବେ।
ଆଜିର ବିଶେଷ ଉପାୟରେ ବଡ଼ ସୁନ୍ଦର କଥାଟିଏ। 3ଟି ଶୁକ୍ରବାର ପର୍ଯ୍ୟନ୍ତ ଲଗାତାର ଯଦି ଆପଣ ଶିବଲିଙ୍ଗର ଦହି ସହିତ ମିଶ୍ରି ଅର୍ପଣ କରନ୍ତି, ମା ଲକ୍ଷ୍ମୀ କୃପା କରନ୍ତି, ଭଗବାନ ଶଙ୍କର କୃପା କରନ୍ତି, ଯାହା ଆପଣଙ୍କ ଆର୍ଥିକ ବାଧାକୁ ନଷ୍ଟ କରିଥାଏ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।